Hi friends, welcome to Study Spandan. Friends, ଆଜିର ଏ ଭିଡ଼ିଓରେ ଆମେମାନେ ଆଲୋଚନା କରିବା schedule of third practice test for class X, ମାନେ ଆପଣମାନଙ୍କର ଯେଉଁ ତୃତୀୟ ପ୍ରାକ୍ଟିସ୍ ଟେଷ୍ଟ ହେବାକୁ ଯାଉଛି, ତାର ସେଡ୍ୟୁଲ୍ କ'ଣ ଅଛି ଏବଂ ତାର ଡେଟ୍ ସିଟ୍ କ'ଣ ଅଛି। ଦେଖନ୍ତୁ ବନ୍ଧୁଗଣ, ଆପଣମାନଙ୍କର 27 ତାରିଖରେ ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ ଅଛି ଏବଂ ସୋସିଆଲ ସାଇନ୍ସ ଅଛି। ସୋସିଆଲ ସାଇନ୍ସରେ ଆପଣଙ୍କର ହିଷ୍ଟ୍ରି, ଜିଓଗ୍ରାଫି ଅଛି। ତେଣୁ ଆପଣଙ୍କର ଏଇ ଯେଉଁ କୋଶ୍ଚିନ୍ କେଉଁଠୁ ପାଇବେ? କୋଶ୍ଚିନ୍ ଦେଖନ୍ତୁ, ଆପଣଙ୍କର bseodisha.nic.inରେ ଏଇ କୋଶ୍ଚିନ୍ ସବୁ ଅଛି। ଆପଣମାନେ ସେଠୁ ଆଣିକି ପ୍ରାକ୍ଟିସ୍ କରିପାରିବେ ଏବଂ ଏଇ ପ୍ରାକ୍ଟିସ୍ ଟେଷ୍ଟ ମଧ୍ୟ ଆପଣମାନଙ୍କର ସ୍କୁଲରେ ହେବ। ଏବଂ ଦେଖନ୍ତୁ ବନ୍ଧୁଗଣ, 30 ତାରିଖରେ, ମାର୍ଚ୍ଚ 30ରେ ଆପଣମାନଙ୍କର ସେକେଣ୍ଡ ଲାଙ୍ଗୁଏଜ୍ ଇଂଲିଶ ହେବ, ତା ସହିତ ଜିଏସ୍ସି ହେବ, ମାନେ ଜେନେରାଲ ସାଇନ୍ସ ଅଛି, ଯେଉଁ SCP SCL ଅଛି, ତାହା ଅନୁଷ୍ଠିତ ହେବ। ଏବଂ ବନ୍ଧୁଗଣ ଦେଖନ୍ତୁ, 31 ତାରିଖ ଦିନ ମ୍ୟାଥ୍ ହେବ ଏବଂ TLS TLH ହେବ, ମାନେ ମ୍ୟାଥ୍ ହେବ, ତା ସହିତ ଥାର୍ଡ଼ ଲାଙ୍ଗୁଏଜ୍ ସାଂସ୍କ୍ରିଟ ଆଉ ଥାର୍ଡ଼ ଲାଙ୍ଗୁଏଜ୍ ଆପଣଙ୍କର ହିନ୍ଦୀ ହେବ। ଆଚ୍ଛା, ଆପଣଙ୍କର ଏଇଠି 2 ଦିନ ଗ୍ୟାପ୍ ଅଛି। ଆମେ ସମସ୍ତେ ଜାଣିଛେ ଆମକୁ 2 ଦିନ ଛୁଟି ମିଳିବ, କାହିଁକି ନା ଆମର ଗୋଟେ ହେଉଛି ଆପଣଙ୍କର 28 ତାରିଖରେ ଦୋଳ ପୁନେଇ ଏବଂ 29 ତାରିଖରେ ହୋଲି। ତେଣୁ ଏଇ ଦୁଇଟା ଯାକ ଆମର ସ୍କୁଲ ବନ୍ଦ ରହିବ ବା ଛୁଟି ରହିବ। ତେଣୁ ଏଇ ଦିନ କୌଣସି ପ୍ରାକ୍ଟିସ୍ ଟେଷ୍ଟ ହେବ ନାହିଁ। କିନ୍ତୁ ଆପଣମାନଙ୍କର 30 ତାରିଖରେ ପ୍ରାକ୍ଟିସ୍ ଟେଷ୍ଟ ଅଛି, ନେକ୍ସଟ ଡେ ମାନେ 31 ତାରିଖରେ ପ୍ରାକ୍ଟିସ୍ ଟେଷ୍ଟ ଅଛି। ଏବଂ ଦେଖନ୍ତୁ ବନ୍ଧୁଗଣ, the above schedule of examination is meant for the practice test of class X students. ତାହେଲେ ଏଇ ଯେଉଁ ଏକ୍ଜାମିନେସନ୍ ସେଡ୍ୟୁଲ୍ ଅଛି, କାହା ପାଇଁ ନା କେବଳ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରାକ୍ଟିସ୍ ଟେଷ୍ଟ ପାଇଁ ଅଛି for the month of March. March ମାସରେ ଯେଉଁ ପ୍ରାକ୍ଟିସ୍ ଟେଷ୍ଟ ହେବା କଥା, ସେଇ ପ୍ରାକ୍ଟିସ୍ ଟେଷ୍ଟର ପାଇଁ ଅଛି। ଏବଂ we are uploading the question paper for the exams of FLO and SSC in our website. ଦେଖନ୍ତୁ, ୱେବସାଇଟ୍ ନାଁ ମଧ୍ୟ ଦେଇଦେଇଛି, ଆପଣମାନେ ବ୍ୟସ୍ତ ହେବା କିଛି ଦରକାର ନାହିଁ। ଏଇଠୁ ଆଣିକି ଆପଣମାନେ ପ୍ରାକ୍ଟିସ୍ କରିପାରିବେ। କେଉଁ ୱେବସାଇଟ୍ରେ ଅଛି ନା www.bseodisha.nic.in। ଏଇ ୱେବସାଇଟ୍ରେ ଏଇ କୋଶ୍ଚିନ୍ ସବୁ ଅପଲୋଡେଡ଼ ହେଇଛି, ଆପଣମାନେ ସେଠୁ ଆଣିକି ପ୍ରାକ୍ଟିସ୍ କରିପାରିବେ। The question papers for subsequent exams will be uploaded the day before the exam. ଦେଖନ୍ତୁ ବନ୍ଧୁଗଣ, ପୁଣି କେବେ କୋଶ୍ଚିନ୍ ଅପଲୋଡ ହେବ ୱେବସାଇଟ୍ରେ ନା the day before the exam, ମାନେ ଆପଣଙ୍କର ଏକ୍ଜାମିନେସନ୍ ବା ପରୀକ୍ଷା ଯେଉଁଦିନ ଅଛି ପ୍ରାକ୍ଟିସ୍ ଟେଷ୍ଟ, ତା ପୂର୍ବ ଦିନ। ମନେ କରନ୍ତୁ କାଲି ଅଛି ଆପଣଙ୍କର 27 ତାରିଖ, କାଲି ଆପଣଙ୍କର ଅଛି ସାହିତ୍ୟ, ଆଜି ଅପଲୋଡ କରାଯାଇଛି। ସେମିତି ଆପଣଙ୍କର 30 ତାରିଖ ଦିନ ଅଛି ଇଂଲିଶ, ତେଣୁ 29 ତାରିଖ ଦିନ ଇଂଲିଶ ଅପଲୋଡ କରାଯିବ। ଏବଂ GSC ମଧ୍ୟ, ଜେନେରାଲ ସାଇନ୍ସ ଯାହା ମଧ୍ୟ କୋଶ୍ଚିନ୍ ଅଛି, ତାକୁ ତା ପୂର୍ବ ଦିନ ଅପଲୋଡ କରାଯିବ। ଏବଂ the DEOs are requested to conduct the practice test in the schools. ହେଲା, ମାନେ ଡିଓଙ୍କୁ ମଧ୍ୟ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ମଧ୍ୟ କୁହାଯାଇଛି ଯେ ଏଇ ଯେଉଁ ପ୍ରାକ୍ଟିସ୍ ଟେଷ୍ଟକୁ ସ୍କୁଲ ଲେବୁଲରେ କରିବା ପାଇଁ କୁହାଯାଇଛି। ତେଣୁ ଆମେ ସମସ୍ତେ ଜାଣିଛେ, କାହିଁକି ନା ଦେଖନ୍ତୁ ବନ୍ଧୁଗଣ, ଆଉ ଏଇ ଯେଉଁ ପ୍ରାକ୍ଟିସ୍ ଟେଷ୍ଟରେ ଆମେ ସମସ୍ତେ ଜାଣିଛେ ମଧ୍ୟ ଆପଣଙ୍କର OMR seat ମଧ୍ୟ ଅଛି, ତାକୁ ଆପଣମାନେ ପ୍ରାକ୍ଟିସ୍ କରିପାରିବେ। ଏବଂ ଯଦି ଆମେ କହିବା ଭଲ ଭାବରେ ଦେଇଛି, ହେଲା, ପୂର୍ଣ୍ଣ ସଂଖ୍ୟା ଯଦି ଆମେ କହିବା 50, OMR ଆପଣଙ୍କର 50 ଏଥିରେ ରହୁଛି ଏବଂ ସବଜେକ୍ଟିଭ ବି ସେଇଭଳି ରହିଛି, ବୁଝିପାରୁଛନ୍ତି ନା? ତେଣୁ ଆମେ ଯଦି କହିବା ଏକାଥରକରେ ଆପଣମାନଙ୍କର ବୋର୍ଡ଼ ପରୀକ୍ଷା ପୂର୍ବରୁ ଏହି ପ୍ରଶ୍ନପତ୍ରକୁ ପ୍ରାକ୍ଟିସ୍ କରେଇ ଦିଆଯିବ ବା ଆପଣମାନେ ପ୍ରାକ୍ଟିସ୍ କରିଦେବେ। ଏବଂ ଆପଣଙ୍କର ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ମଧ୍ୟ ଆସୁଛି, ଆପଣମାନେ ପ୍ରି ବୋର୍ଡ଼ ଏକ୍ଜାମିନେସନ୍ ଦେବେ। ତେଣୁ ଆପଣଙ୍କର ଏଠି 50 ମାର୍କ ଯେଉଁ ରହିବା କଥା ଅବଜେକ୍ଟିଭ, ତାକୁ ରଖାଯାଇଛି। ସେଥିରେ OMR seat ମଧ୍ୟ ଇନକ୍ଲୁଡ଼ କରାଯିବ ବା OMR seat ଅଛି, ଆପଣମାନେ ସେଥିରେ ପ୍ରାକ୍ଟିସ୍ କରିବେ। ଏବଂ ତା ସହିତ ଆପଣଙ୍କର 30 ମାର୍କ ସବଜେକ୍ଟିଭ ମଧ୍ୟ ଏଥିରେ ଅଛି, ମାନେ ଆପଣଙ୍କର ଟୋଟାଲ 80 ମାର୍କର ଏକ୍ଜାମ୍ କେମିତି ହେବ, ଆପଣମାନେ ଅତି ସହଜରେ ଜାଣିପାରିବେ। ହେଲା ବନ୍ଧୁଗଣ, ଯଦି ଆପଣମାନଙ୍କର କିଛି ପ୍ରଶ୍ନ ଥାଏ, ମୋତେ କମେଣ୍ଟ ବକ୍ସରେ ପଚାରି ପାରିବେ। ଏବଂ ତା ସହିତ ଯଦି ନୂଆ କରି ଆମ ଚ୍ୟାନେଲକୁ ଆସିଥାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ଏଇଭଳି ଲାଟେଷ୍ଟ ଅପଡେଟ୍ ବା ନ୍ୟୁଜ୍ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି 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 ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।